କ'ଣ ବନଉଛ? ପକୁଡ଼ି?
ଦେଖ ତାର କେମିତି ରହୁଛି।
ଲାଗ ଲାଗ। ମାନେ ଦେଖ, ଝାଉଁ ଜଙ୍ଗଲ, ସମୁଦ୍ର ଏପଟେ, ଏପଟେ ଝାଉଁ ଜଙ୍ଗଲ। ଏଇ ଜଙ୍ଗଲ କ'ଣ ପାଇଁ କରାଯାଏ କହିଲ? କାହିଁକିନା ଯେ ଏଇ ଗଛ ସହଜରେ ଉପୁଡ଼େ ନାହିଁ। ଯେତେବେଳେ ବାତ୍ୟା ହୁଏ, ଏଇ ଗଛ ସେ ପବନକୁ ରୋକିଦିଏ। ଦେଖ, ଏଇ ଗଛ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେ। ଗଛ ପାଇଁ ବେଶୀ ପାଣି ଦରକାର ହୁଏନି। ଝାଉଁ ଗଛ। ଦେଖ, ଏପଟେ ସମୁଦ୍ର ଅଛି, ଏପଟେ ଆମର ଜଙ୍ଗଲ। ତାକୁ ଲୁଣା ଜଙ୍ଗଲ ବୋଲି ବି କୁହାଯାଏ। ଦେଖ, ଝାଉଁ ବଣ। ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛି। ଚାଲ, ଆଜି ତୁମକୁ ମୁଁ ଚନ୍ଦ୍ରଭାଗା ବି ଦେଖେଇବି ପିଲାମାନେ। ଏଠି ଦେଖ, କୁନି ପୁଅଟେ ତା ବାବାଙ୍କ ପିଠିରେ କେମିତି ଲାଉ ହେଇଛି। ଏଠି ଦେଖ, ଚନ୍ଦ୍ରଭାଗାରେ ସୂର୍ଯ୍ୟାସ୍ତ ଦେଖିବା କଥା, ହେଲେ ଆଜି ଏମିତି ଯୋଗ ଯେ ସୂର୍ଯ୍ୟ ହିଁ ନାହାନ୍ତି। ସୂର୍ଯ୍ୟାସ୍ତ ଆଜି ଦେଖିପାରିବାନି। ମୁଁ ଭାବିଥିଲି ତୁମକୁ ସୂର୍ଯ୍ୟାସ୍ତ ଦେଖେଇବି ବୋଲି, କିନ୍ତୁ କ'ଣ ହେବ, ଆଜି ପାଗ ଟିକେ କାଁଳିଆ ଅଛି, ସେଥିପାଇଁ ସୂର୍ଯ୍ୟାସ୍ତ ଦେଖେଇ ହେବନି। ଦେଖ, ଟୋପି ଚଷମା ସବୁ ବିକ୍ରି ହେଉଛି। କେତେ କାଜୁ ଏଠି ବିକ୍ରି ହେଉଛି ଦେଖ ପିଲାମାନେ। ଦେଖ କେତେ କାଜୁ। ଦେଖ କେତେ ବାଇକ୍ ଅଛି। ବାଲିରେ ବାଇକ୍ରେ ବୁଲିବା ପାଇଁ ଏଇଟା ବୋଧେ ଅଛି। ପୁରୀ ସମୁଦ୍ର ଯାହା, ଚନ୍ଦ୍ରଭାଗା ସମୁଦ୍ର ବି ମଧ୍ୟ ସେଇଆ। କିନ୍ତୁ ଏଠି ଲହଡ଼ି ବହୁତ ଜୋରରେ ଥାଏ ଚନ୍ଦ୍ରଭାଗାରେ। ଏଠି ଡର ଲାଗେ ଯିବା ପାଇଁ ଭିତରକୁ। ଦେଖ, ଏଠିର ଲହଡ଼ି କେତେ ଜୋରରେ ଆସୁଛି ଏଠି। ସେଥିପାଇଁ ଗାଧୋଇବା ପାଇଁ ପ୍ରାୟ ମନା କରାଯାଇଛି। ଦେଖନ୍ତୁ, ଏଠି କେହି ବି ହେଲେ ଜଣେ ବି ଗାଧଉନାହାନ୍ତି। କ'ଣ ପାଇଁ ନା ଏତେ ଗହୀର ସେ ଜାଗାଟା, ମାନେ ବହୁତ ଡର ଲାଗିବ ସେଠି। ଏତେ ଜୋରରେ ଲହଡ଼ି ଅଛି। ଦେଖିଆ କେତେ ଗହୀର, ବାପରେ! ନାଇଁ, ଏଠି ବହୁତ ଡର, ପୁରା ଖାଲ ଜାଗାଟା। ବାପରେ, ତଳଟା ପୁରା ଖାଲ। ଦେଖ, ଏବେ ଦେଖ, ତମକୁ କହୁଥିଲି ନା ସୂର୍ଯ୍ୟ ପଳେଇ ଆସିଲେଣି। ଦେଖ, ଦେଖିବା ଆଜି ସୂର୍ଯ୍ୟାସ୍ତ ଏଠି ଦେଖିକି ଯିବା। ଗୋଟେ ଆଣ, ତମ ଘରକୁ ନେଇକି ଯାଉନ ଟିକେ ଯାକ। ସେ ଗାଧୋଇବା ପାଇଁ ଡ୍ରେସ୍ ଖୋଲି ଦେଇଛି ନା କ'ଣ? ସେ କ'ଣ ବନଉଛ? କ'ଣ ଘର? ଲୋକମାନେ ଫଟୋ ଉଠାରେ ବ୍ୟସ୍ତ ସମସ୍ତେ। ଯାହାକୁ ଦେଖିବେ ସମସ୍ତେ ଖାଲି ଫଟୋ ଉଠାଉଛନ୍ତି। କୁନି ପିଲାଟି ତା ମା ପାଖରେ ବୁଲୁଛି। ଏ ଲହଡ଼ି ବହୁତ ମାନେ ଇଏ ଅଛି, ଡର ଲାଗୁଛି ପାଣି ଭିତରକୁ ଯିବା ପାଇଁ।
ଲିଭିଗଲା। ଆଉ ଥରେ ବାଟିକା ଲେଖିଦେ, ବାଟିକା ଲେଖିଦେ ଜଲ୍ଦି ଜଲ୍ଦି। ଶିଶୁ ହେଇଥିଲା, ବାଟିକା ଲେଖିଦେ। ପାଣି ଯାଇସାରୁ, ପାଣି ଯାଇସାରୁ, ପାଣି ଯାଇସାରୁ। ଆଉ ଗଲା କେତେବେଳେ ଆମ ଶିଶୁ ବାଟିକା ଲେଖା। ପିଲାମାନେ ଦେଖ, ମୋ ପଛରେ ସମୁଦ୍ର, ଚନ୍ଦ୍ରଭାଗା। ଏବେ ତ ବୁଲି ସାରିଲେଣି। ଦେଖ, ଏଠି ସମସ୍ତେ ଲଲିପପ୍ ଖାଉଛନ୍ତି। ବୁଲି ସାରିଲେଣି, ଏବେ ଚାଲ ଘରକୁ ପଳେଇବା। ଆଉ ସେଇଠି ହେଲା ସମୁଦ୍ର ପୁରା ଜୋତା ପୁରା ଏତେ ଜୋରେ ଲହଡ଼ି ଆସୁଛି, ପୁରା ଉପରକୁ ପଳେଇ ଆସୁଛି। ଦେଖ, ଆଜି ପାଇଁ ହେଲା, ତମେ ବି ଆସ ବୁଲି। ଜୟ ଜଗନ୍ନାଥ,